ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ତ ବାରିପଦାରେ ଜଗଦ୍ଧାତ୍ରୀ ପୂଜା ଏବଂ ମେଳା ଚାଲିଛି, ତା ସହିତ ବହୁତ ଜାଗାରେ ଅଲଗା ବି ପୂଜା ଚାଲିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସବୁ ମନ୍ଦିରର କିଛି ଦର୍ଶନ କରିକି ଆପଣମାନଙ୍କୁ ବି ଦେଖେଇଥିଲୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ବାରିପଦାରେ କେବଳ ଜଗଦ୍ଧାତ୍ରୀ ପୂଜା ନାହିଁ, ବହୁତ ସାରା ଜାଗାରେ ପୂଜା ହେଉଛନ୍ତି, ଯେମିତିକି ମା ଜଗଦ୍ଧାତ୍ରୀଙ୍କର ପୂଜା ଆଉ ଲକ୍ଷ୍ମୀନାରାୟଣଙ୍କର ପୂଜା, ତା ସହିତ କାର୍ତ୍ତିକେଶ୍ୱରଙ୍କର ବି ପୂଜା ହେଉଛି। ତ ଚାଲନ୍ତୁ, ଆଜିର ଛୋଟିଆ ଭିଡ଼ିଓରେ ଯେତିକିଟା ମୁଁ ପାରିବି ଆପଣମାନଙ୍କୁ ଦେଖେଇକି ଚେଷ୍ଟା କରିବି। ତ ମୋର ଏଇ ଭିଡ଼ିଓଟା କରିବାର ମାନେ ହେଉଛି କି ଯେ ଯେଉଁମାନେ ବି ବୁଲିବା ପାଇଁ ଆସୁଛନ୍ତି, ତ ଜଗଦ୍ଧାତ୍ରୀ ମେଳା ସହିତ ଅନେକ ଜାଗାରେ ସବୁ ପୂଜା ହେଉଛି ଦେବାଦେବୀଙ୍କର, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରିବେ। ତ ଏବେ ଅଛି ପୋଡ଼ା ଅସ୍ତିଆର ଲକ୍ଷ୍ମୀନାରାୟଣଙ୍କ ପୂଜା ପାଖରେ। ଏଠି ଦୁଇଟା ଜାଗାରେ ପୂଜା ହେଉଛି, ଦେଖିପାରୁଥିବେ ଲୋକଙ୍କର କେମିତିକା ଭିଡ଼। ଏବେ ଘଟ ଆସିଲା ସନ୍ଧ୍ୟା ସମୟରେ। ମୂର୍ତ୍ତି ବହୁତ ବଢ଼ିଆ କରାହେଇଛି, ଦେଖନ୍ତୁ, ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରନ୍ତୁ, ବହୁତ ସୁନ୍ଦର କରାହେଇଛି। ଆଉ ଦୁଇ ଜାଗାରେ ପୂଜା ହେଉଛି ଏବେ, ଯେଉଁ ତେଲ ଟାଙ୍କି ସାମ୍ନାରେ ଏଠି ବି ପୂଜା ହେଉଛି। ଏଠି ଘଟ ଆସିନାହିଁ, ଘଟ ଆସୁଛି, ଚାଲନ୍ତୁ ଘଟ ଦେଖି ଆସିବା। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏବେ ବି ଭିଡ଼ ପୁରା ଅଛନ୍ତି, ପୁରା ଭକ୍ତଙ୍କର ଭିଡ଼ ଚାଲିଛି ଏବେ ବି। ଆଉ ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ବି ଯେମିତିକା ସେଦିନ ଦେଖେଇଥିଲି, ଘଟ ଆସିଥିଲା ମାଆଙ୍କର, ମା ଜଗଦ୍ଧାତ୍ରୀଙ୍କର ବି ଏଠି ଦର୍ଶନ କରିପାରିବେ। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି। ମୁଁ ତ ପ୍ରଥମ ଥର ଦେଖୁଛି ମାଆଙ୍କର କଳା ଶାଢ଼ୀରେ ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ସକାଳ କଚେରୀ ମାର୍କେଟ ହୁଏ, ସେଇଠି ମା ଜଗଦ୍ଧାତ୍ରୀଙ୍କର ବି ପୂଜା କରାହୁଏ। ଆସନ୍ତୁ ଦର୍ଶନ କରିବା। ଏଠି ଉପରକୁ ଉଠିବା ପାଇଁ ସିଢ଼ି ଭଳିଆ କରାହେଇଛି, ଘର ଭଳିଆ। ଏଠି ପୂଜା ହୁଏ, ବହୁତ ବଢ଼ିଆ ପୂଜା କରାହୁଏ। ମୂର୍ତ୍ତି ବିଶେଷ କରି ବହୁତ ବଢ଼ିଆ କରାହେଇଛି। ଏଠି ତୁଳସୀ ପୂଜନ କରାହେଇଛି। ଆଉ ଏଠି ଦେଖନ୍ତୁ ମାଆଙ୍କର ମୂର୍ତ୍ତି, ଦେଖନ୍ତୁ ବହୁତ ସୁନ୍ଦର ମୂର୍ତ୍ତି କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗୁଥିଲେ କମେଣ୍ଟ ଥରେ ଜୟ ମା ଜଗଦ୍ଧାତ୍ରୀ ନିହାତି ଲେଖିବେ। ଏବେ ଆସିକି ଆମେ ଠିଆ ହେଇଛି, ଦେଖିପାରୁଥିବେ ଲକ୍ଷ୍ମୀନାରାୟଣଙ୍କର ପୂଜା ଆଉ ଗୋଟେ ପ୍ୟାଣ୍ଡେଲ, ଯାହାକି ଆମର କଚେରୀ ମାର୍କେଟରେ ହେଉଛି ସେପଟେ। ଏପଟେ ହେଉଛି ରକ୍ସି ସିନେମା ହଲ୍। ଏଠି ଦେଖନ୍ତୁ ମୂର୍ତ୍ତି କି ସୁନ୍ଦର କରାହେଇଛି ଆଉ ପ୍ୟାଣ୍ଡେଲ ଦେଖନ୍ତୁ। ଏଠି ଏବେ ପ୍ରସାଦ ବିତରଣ ବି ଚାଲିଛି। ମୂର୍ତ୍ତି ଦେଖନ୍ତୁ ବହୁତ ସୁନ୍ଦର କରାହେଇଛି। ଆଉ ଏବେ ଆସିକି ପହଞ୍ଚିଯାଇଛୁ MPK girls high school ସାମ୍ନାକୁ। ଦେଖିପାରୁଥିବେ ଏଠି କାର୍ତ୍ତିକ ଦେବଙ୍କର ପୂଜା କରାହେଉଛି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି କରାହେଇଛି। ତାହେଲେ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ, କାହିଁକିନା ମୁଁ ବି ଯେତିକିଟା ପାରିଲି କେଉଁ କେଉଁ ଜାଗାରେ ପୂଜା ହେଉଛି କରିକିରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କଲି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ଆଉ ବାରିପଦାର ଆପଣମାନେ କେଉଁ କେଉଁ ଜାଗାରେ ଅଲଗା ଯଦି ପୂଜା ହେଉଛି ସେଇଟା ବି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଜଗଦ୍ଧାତ୍ରୀ।